ଇଲେକ୍ଟ୍ରୋନିକ୍ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସିଲା ପରେ ପ୍ରକୃତରେ ଓଡ଼ିଶା ସହିତ କ'ଣ ହେଇଛି? ଓଡ଼ିଶା ରାଜ୍ୟ ସହିତ ବୋଧେ କାହାର ନଜର ଲାଗିଯାଇଛି। ଯେଉଁ ଓଡ଼ିଶା ବିଜୁ ଜନତା ଦଳ ସମୟରେ ନାରୀ ସୁରକ୍ଷାକୁ ନେଇ ଏକ ମଡେଲ ତିଆରି କରିଥିଲା, ଜିରୋ ଟଲରେନ୍ସ ବା ଶୂନ୍ୟ ସହନଶୀଳତା ନୀତି, ଏବଂ ପରବର୍ତ୍ତୀ ସମୟରେ ନାରୀ ସଶକ୍ତିକରଣକୁ ନେଇ ଭାରତବର୍ଷରେ ଏକ ଉଦାହରଣ ସୃଷ୍ଟି କରିଥିଲା ଯେ କିପରି ଭାବରେ ନାରୀ ସମାଜକୁ ରାଜ୍ୟର ଅଗ୍ରଣୀ ଭୂମିକା ଦେଇହେବ। କିନ୍ତୁ ବର୍ତ୍ତମାନ ଖାଲି ଓଡ଼ିଶାରେ ନୁହଁ, ଭାରତବର୍ଷରେ ଯେକୌଣସି ଖବରକାଗଜ ଆପଣ ଓଲଟେଇବେ, ଓଡ଼ିଶାର କଥା ଏବଂ ବ୍ୟଥା ଯେ ଓଡ଼ିଶାରେ ନାରୀଙ୍କ ସହିତ, ଛାତ୍ରୀଙ୍କ ସହିତ, ନାବାଳିକାଙ୍କ ସହିତ ଦୁଷ୍କର୍ମ ହେଲାଣି, ଗଣଦୁଷ୍କର୍ମ ହେଲାଣି, ଛାତ୍ରୀଙ୍କୁ ନିର୍ଯାତନା ଦିଆଗଲାଣି, ଆତ୍ମଦାହ କଲେଣି, କିଏ ଫାଶୀ ଖୁଣ୍ଟରେ ଝୁଲିଗଲାଣି, କିଏ ଫାଶୀରେ ଝୁଲି ପଡ଼ିଲାଣି, କିଏ ବିଷ ଖାଇଲାଣି। ଇଏ ଖାଲି ଓଡ଼ିଶାରେ ଯାହା ଚାଲିଛି, ଏ ଓଡ଼ିଶାକୁ ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବେ ନିନ୍ଦିତ କରିସାରିଲାଣି। ଓଡ଼ିଆ ଲୋକ ରାଜ୍ୟ ବାହାରେ ଓଡ଼ିଆ ଭାଇ ବା ଓଡ଼ିଆ ଭଉଣୀ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି, କାରଣ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ଏହା କିପରି ଘଟୁଛି ଏ ରାଜ୍ୟରେ। ଭାରତୀୟ ଜନତା ପାର୍ଟିର ସରକାର ବାରମ୍ବାର ଘୋଷଣା କରୁଛନ୍ତି, ଆହ୍ୱାନ ଦେଉଛନ୍ତି ଯେ ବିକଶିତ ଓଡ଼ିଶା ଗଠନ କରିବୁ, ସମୃଦ୍ଧ ଓଡ଼ିଶା ଗଠନ କରିବୁ, ପୂର୍ବୋଦୟର ମୁଖଶାଳା ହେବ ଓଡ଼ିଶା। ଏ କାହାକୁ ନେଇ ମୁଖଶାଳା କରିବେ, ଯେଉଁ ରାଜ୍ୟରେ କି ଅର୍ଦ୍ଧାଧିକ ଜନସଂଖ୍ୟା ମହିଳା, ନାରୀ, ମା, ଭଉଣୀମାନେ, ଛାତ୍ରୀମାନେ ଅସୁରକ୍ଷିତ, ତା ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ସେମାନେ ଏଭଳି ପରିସ୍ଥିତିରେ କ'ଣ ବିକଶିତ ଓଡ଼ିଶା ଗଠନ କରିବେ? ଆମ ଯିଏ ଜନ୍ମଦାତ୍ରୀ, ମନୁଷ୍ୟ ସମାଜର ଜନ୍ମଦାତ୍ରୀ ଦାତ୍ରୀ ହେଉଛନ୍ତି ନାରୀ। ଯେଉଁ ରାଜ୍ୟରେ ନାରୀ ସୁରକ୍ଷିତ ନାହାନ୍ତି ଏବଂ ଓଡ଼ିଶାରେ ତ ଏଭଳି ଏକ ପରିସ୍ଥିତି ଦେଖାଗଲାଣି, ମା ମାନେ ଝିଅମାନଙ୍କୁ ବାହାରେ ପଠାଇବା ତ ଦୂରର କଥା, ଜନ୍ମ କଲାବେଳେ, ଗୋଟେ କନ୍ୟା ରତ୍ନକୁ ଜନ୍ମ କଲାବେଳେ 100 ଥର ଚିନ୍ତା କରିବେ ଯେ ୟାର ଭବିଷ୍ୟତ କ'ଣ। ଓଡ଼ିଶାକୁ ଏଭଳି ଏକ ଦୁସ୍ଥିତି ଭିତରକୁ ଟାଣି ଆଣିଛି ଭାରତୀୟ ଜନତା ପାର୍ଟିର ସରକାର। ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ ଏ ଦୀର୍ଘ ପ୍ରାୟ 13 ମାସର କାର୍ଯ୍ୟକାଳ ଉପରେ। କିନ୍ତୁ ମାଲକାନଗିରି ଜିଲ୍ଲାରେ ଯେଉଁ ଘଟଣା ଘଟିଛି, ଇଏ ସମସ୍ତଙ୍କର ହୃଦୟକୁ ପୁଣି ଥରେ ଦୋହଲାଇ ଦେଇଛି ଯେ ଗୋଟେ 15 ବର୍ଷର ନାବାଳିକା, ବୋଧେ ଭାରତ ଇତିହାସରେ କୋଉଠି ହେଇନଥିବ ଯେ କିଛି ଘଣ୍ଟା ଭିତରେ ଦୁଇଥର ଗଣବଳାତ୍କାରର ଶିକାର ହବ, ଡବଲ ଇଞ୍ଜିନ ଡବଲ ରେପ୍। ଗୋଟେ ସରକାର ସମୟରେ ଗୋଟେ ଝିଅକୁ ଦୁଇ ଦୁଇ ଥର ରେପ୍ କରାଯିବ, ଧର୍ଷଣ କରାଯିବ। ଇଏ ହେଉଛି ଓଡ଼ିଶା, ଇଏ ହେଉଛି ଆମର ପବିତ୍ର ଉତ୍କଳ ମାଟି, ପବିତ୍ର ଓଡ଼ିଶା। ଗୋଟେ ଅନୁସୂଚିତ ଜାତିର ଝିଅକୁ ପ୍ରଥମେ ତିନି ଜଣ ଯୁବକ ଟେକିକି ନେଉଛନ୍ତି, କିଡନାପ କରିକି ନେଇକି ବଳାତ୍କାର କରୁଛନ୍ତି, ଗଣଦୁଷ୍କର୍ମ କରୁଛନ୍ତି। ସେ ଯେତେବେଳେ ରେସ୍କ୍ୟୁ ହେଇକି ଫେରୁଛି ସେଠାରୁ, ପୁଣି ତାକୁ ଉଠେଇକି ନେଇକି ପୁଣି ବଳାତ୍କାର କରାଯାଉଛି। କୁଆଡ଼େ ଗଲା ଏ ପ୍ରଶାସନ, ଶାସନ, ଏ କଲେକ୍ଟର, ଏସପି, ଏ ଶିଶୁ ସୁରକ୍ଷା ଅଧିକାରୀ, ଏମାନେ ଗଲେ କୁଆଡ଼େ ସବୁ? ୟାକୁ କଦାପି ବରଦାସ୍ତ କରାଯିବ ନାହିଁ। ଏ ଦକ୍ଷିଣ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଘଟଣା। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଆଜି ସକାଳୁ 4ଟା ବେଳେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ନର୍ସିଂ ଛାତ୍ରୀ ଆସିକି ଏମ୍ସ ପହଞ୍ଚିଛନ୍ତି। ଜୀବନ ମୃତ୍ୟୁ ସହିତ ସେ ସଂଗ୍ରାମ କରୁଛନ୍ତି। ଡକ୍ଟର କହୁଛନ୍ତି କିଛି କହିହେବ ନାହିଁ, ତା ଜୀବନ ସଙ୍କଟାପନ୍ନ। ପ୍ରଥମେ ତାକୁ ଜୟପୁର ସହର ମଧ୍ୟରେ ବିଚ୍ ବଜାରରେ ଏସଲ୍ଟ କରାଯାଉଛି, ମାରିକି ତା ମୁହଁ ଫଟେଇ ଦିଆଯାଉଛି। ସେ ଯେତେବେଳେ ପୋଲିସ ଷ୍ଟେସନରେ କମ୍ପ୍ଲେନ କରୁଛି, ଏକ୍ୟୁଜକୁ ଅଣାଯାଇ ଥାନାରେ କିଛି ଘଣ୍ଟା ବସେଇକି ଛାଡ଼ି ଦିଆଗଲା। ଯେତେବେଳେ ଝିଅ ତା ଘରକୁ ଯାଇଛି, ଏକ୍ୟୁଜ୍ ସେ ଗାଁରେ ଯାଇକି ତା ସହିତ ପୁଣି ଥରେ ସେ କୁକର୍ମ କରିବା ଆରମ୍ଭ କଲା। ତା ଭିଡ଼ିଓ ଭାଇରାଲ କରିଛି, ତାକୁ ନାନା ନିର୍ଯାତନା ଦେଇଛି। ଶେଷରେ ଝିଅ ନିଜର ଇଜ୍ଜତ ବଞ୍ଚାଇବା ପାଇଁ, ସମ୍ମାନ ବଞ୍ଚାଇବା ପାଇଁ, ଯେତେବେଳେ ସେ ଜାଣିଲା ତା ସହିତ ଆଉ ନ୍ୟାୟ ହେଇପାରିବ ନାହିଁ, ପୁଲିସ ଷ୍ଟେସନ ଗଲା ପରେ ମଧ୍ୟ ସେ ପୁଅ ଆସିକି ଗାଁରେ ଆସି ମୋତେ ହଇରାଣ କରୁଛି, ବାଧ୍ୟ ହୋଇକି ବିଷ ପିଇଲା। ରାୟପୁର ତାକୁ ରେଫର କରାଗଲା ମେଡିକାଲ। ରାୟପୁର ମେଡିକାଲ ମନା କରିଦେଲା, ପୁଣି ଫେରାଇ ଦେଲା। ତା ଦାଦା ରାୟଗଡ଼ ପୁଲିସ ଷ୍ଟେସନ ପୁଣି ଥରେ ଏଫଆଇଆର କଲା। ମାନେ ଡବଲ ଇଞ୍ଜିନ ଡବଲ ଏଫଆଇଆର। ଗୋଟେ ଝିଅର ଦୁଇଥର ଏଫଆଇଆର ହେଉଛି ସେଠି। ଡବଲ ମାଲକାନଗିରିରେ ଡବଲ ଇଞ୍ଜିନ ଡବଲ ରେପ୍, ଏଠି ଡବଲ ଇଞ୍ଜିନ ଡବଲ ଏଫଆଇଆର। ତଥାପି ଝିଅକୁ ନ୍ୟାୟ ମିଳିପାରିଲା ନାହିଁ। ବର୍ତ୍ତମାନ ଉମର ନବରଙ୍ଗପୁର ଡିଏଚଏଚ୍ ତାକୁ ରେଫର କଲା ପରେ ସେ ଆସିକି ନିଜ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଇଏ ହେଉଛି ଓଡ଼ିଶା, ଯିଏକି ସାରା ରାଜ୍ୟରେ ଆଜି ଓଡ଼ିଶାର ନାଁ ଭୂଲୁଣ୍ଠିତ ହୋଇଛି, ମାଟିରେ ମିଶି ଯାଇଛି। ତତ୍ସଙ୍ଗେ ସଙ୍ଗେ ମାଲକାନଗିରି ଜିଲ୍ଲାରେ ଶିଶୁ ସୁଧାର ଗୃହ, ଯାହାକୁ ଶକ୍ତି କେନ୍ଦ୍ର ବୋଲି ଆମେ କହୁଛୁ, ଗୋଟେ ପୀଡ଼ିତା 9 ତାରିଖ ଦିନ ତା ମାକୁ ଫୋନ କରୁଛି, ମୋତେ ଶିଶୁ ସୁଧାର ଗୃହରେ ନିର୍ଯାତନା ଦିଆଯାଉଛି। ମୁଁ ତା ନାଁ କହିବି ନାହିଁ। ତା ମା ପହଞ୍ଚିବା ପୂର୍ବରୁ ଯୋଉ ଗୋଟେ ଏନଜିଓ ପରିଚାଳନା କରୁଛି ଶିଶୁ ସୁଧାର ଗୃହକୁ, ଯୋଉଠି ପୀଡ଼ିତା ଯେଉଁମାନେ କି ଲାଞ୍ଛିତ, ବଞ୍ଚିତ, ନିର୍ଯାତିତ ନାବାଳିକା, ଛାତ୍ରୀ, ଯେଉଁମାନେ ଅବଳା ମହିଳାମାନେ ସେଠି ରହୁଛନ୍ତି, ତାକୁ ଏତେ ନିର୍ଯାତନା ଦିଆଗଲା ଯେ ତା ମା ପହଞ୍ଚିବା ଆଗରୁ ସେ ନିଜକୁ ଫାଶୀ ଲଗାଇଦେଲା ଏବଂ କଥାକୁ 5 ଲକ୍ଷ ଟଙ୍କା ଦେଇକି ଚାପି ଦିଆଯାଇଛି। ଇଏ 9 ତାରିଖର ଘଟଣା। ଠିକ୍ ସେହିପରି ଆମ ଦକ୍ଷିଣ ଓଡ଼ିଶାରେ ତ ଲମ୍ବା ତାଲିକା, ଯେପରି ଭାବରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଝିଅମାନଙ୍କ ସହିତ ଗୋଟେ ପଟେ ପରେ ଗୋଟେ ବଳାତ୍କାର, ନିର୍ଯାତନା, ସେମାନଙ୍କ ଶୋଷଣର ଶିକାର ହେଇଛନ୍ତି। ଏ କଥା, ଏ ବ୍ୟଥା ସହଜରେ ଆପଣମାନଙ୍କ ଦ୍ୱାରା ଗ୍ରହଣୀୟ ହେଇପାରିବ ନାହିଁ। ତେନ୍ତୁଳିଖୁଣ୍ଟି କଣ୍ଟା ଗାଁରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ସେପ୍ଟେମ୍ବର 17 ତାରିଖ ଦିନ ଗୋଟେ 10 ବର୍ଷର ଝିଅକୁ, ନାଇନ୍ଥ କ୍ଲାସ୍ ପଢୁଥିବା ଝିଅକୁ ଗଣବଳାତ୍କାର କରାଗଲା। ଗୁନେଇପଦା ଏସଟିଏସସି ଗାର୍ଲସ ହଷ୍ଟେଲ। ଏ ସରକାର ସମୟରେ ଆମେ ଶୁଣୁଥିଲୁ ଗର୍ଭବତୀ ହେଉଛନ୍ତି, ବିଭିନ୍ନ ପ୍ରକାର ନିର୍ଯାତନା ହେଉଛନ୍ତି, ତ ହଷ୍ଟେଲ ଭିତରେ ରେପ୍ ଲାମତାପୁଟ ବ୍ଲକର ଗୁଣେଇପଦା ଏସଟିଏସସି ସ୍କୁଲରେ। ଏବଂ ଆକ୍ସନ କ'ଣ ନିଆଯାଇଛି? ପିଅନକୁ ସସ୍ପେଣ୍ଡ କରାଯାଇଛି, ହେଡମିଷ୍ଟ୍ରକୁ ସସ୍ପେଣ୍ଡ କରାଯାଇଛି। କୁଆଡ଼େ ଗଲେ ଡିଡବ୍ଲ୍ୟୁଓ? କୁଆଡ଼େ ଗଲେ କଲେକ୍ଟର? ପୁଣି ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ଥାନୀୟ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ। କ'ଣ ଆକ୍ସନ ହେଇଛି ଆଜି ଯାଏଁ? ବିଜୁ ଜନତା ଦଳ ଯାଇକି ଏସଟି କମିଶନ ପାଖରେ ଫେରାଦ ହେଲା ପରେ, ଏସଟି କମିଶନ ରିପୋର୍ଟ ମାଗିଲା ପରେ ମଧ୍ୟ ଆକ୍ସନ ହେଲା ନାହିଁ। ବନ୍ଧୁଗାଁ କୋରାପୁଟ, ଗୋଟେ 6 ବର୍ଷର ଝିଅକୁ ଜୁଲାଇ 7 ତାରିଖ ଦିନ ବଳାତ୍କାର କରିଦିଆଯାଉଛି। ଇଏ ହେଉଛି ଓଡ଼ିଶା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିକଶିତ, ସମୃଦ୍ଧଶାଳୀ ଏବଂ ଯିଏକି ଆଗାମୀ ଦିନରେ ପୂର୍ବୋଦୟର ମୁଖଶାଳା ହେବ। ଧିକ୍ ଏ ସରକାରକୁ। ଆପଣ ଯଦି ଦେଖିବେ, ଏମାନଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁମାନେ କି ଶାସନର ମଙ୍ଗୁଆଳ ହେଇଛନ୍ତି, ଆଙ୍କ ମୁହଁରେ ଚିନ୍ତା ମଧ୍ୟ ଟିକେ ନାହିଁ ଯେ କିପରି ଭାବରେ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷିତ କରାଯିବ। ଏଣୁକରି ବନ୍ଧୁଗଣ, ସାମ୍ବାଦିକ ବନ୍ଧୁମାନେ, ଆମେ ନିଷ୍ପତ୍ତି ନେଇଛୁ, ବିଜୁ ଜନତା ଦଳ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ, ଯେତେବେଳେ ପର୍ଯ୍ୟନ୍ତ କି ଓଡ଼ିଶାର ପ୍ରତ୍ୟେକଟି ମହିଳା, ପ୍ରତ୍ୟେକଟି ନାରୀ, ପ୍ରତ୍ୟେକଟି ଛାତ୍ରୀ, ପ୍ରତ୍ୟେକଟି ନାବାଳିକା ସୁରକ୍ଷିତ ରହିବେ ନାହିଁ। ଆସନ୍ତାକାଲି ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଅନୁସନ୍ଧାନକାରୀ ଦଳ ଗସ୍ତ କରିବ ମାଲକାନଗିରି। ଯେଉଁ ଅନୁସୂଚିତ ଜାତିର ଝିଅ, ଯାହାକୁ କି ଦୁଇଥର ଡବଲ ଇଞ୍ଜିନ ଡବଲ ରେପ୍ କରିଛି ଏ ସରକାର, ତାକୁ ଯାଇକି ଡିଏଚଏଚ୍ ରେ ପଚାରିବ, ବୁଝିବ କ'ଣ ହେଇଥିଲା ତା ସାଙ୍ଗରେ, କିପରି ଭାବରେ ଏଭଳି ଏକ ଅଘଟଣ ଘଟିଲା, ଯାହାକି ଭାରତ ବର୍ଷ ଇତିହାସରେ କୋଉଠି ହେଇନାହିଁ। ତତ୍ ସଙ୍ଗେ ସଙ୍ଗେ ପରଦିନ ବିଜୁ ଜନତା ଦଳ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ତୁଙ୍ଗ ନେତୃବୃନ୍ଦକୁ ନେଇ ଡିଆଇଜି ଅଫିସ ସାମ୍ନାରେ ଧର୍ମଘଟ କରିବ ଏବଂ ସରକାରକୁ ଜବାବ ମାଗିବ।
ଯେ କାହିଁକି ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ପବିତ୍ର ସ୍ଥାନରେ, ଗୋଟେ ଶାନ୍ତିପ୍ରିୟ ସ୍ଥାନରେ ଏଭଳି ଭାବରେ ମହିଳା ଛାତ୍ରୀ ଏବଂ ନାବାଳିକାମାନଙ୍କ ସହିତ ଅନ୍ୟାୟ ଏବଂ ଅତ୍ୟାଚାର କରାଯାଉଛି। ଏହାର ଜବାବ ସରକାରକୁ ରଖିବାକୁ ପଡ଼ିବ। ପରଦିନ ଆମେ ଡିଆଇଜି ଅଫିସ ସମ୍ମୁଖରେ ଧର୍ମଘଟରେ ବିଜୁ ଜନତା ଦଳ ସମସ୍ତ ରାଜନୈତିକ ନେତୃବୃନ୍ଦଙ୍କ ସହିତ ବିଜୁ ଜନତା ଦଳର ଆରମ୍ଭ କରିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।